ତ ପିଲେ, ପରିମିତିର 16 ନମ୍ବର କ୍ଲାସ୍କେ ତଥା ଆମ ଟୋଟାଲ ଲକଡାଉନ ପିରିୟଡ଼ର 163 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସ୍ୱାଗତ। ଦେଖ, ଆମେ ଅନେକ କିଛି ଜିନିଷ ପଢ଼ି ସାରିଲାନ। ତ ଏତିକି ଖାଲି କହୁଛେ, ଯେନ୍ ପିଲାମାନେ ନୂଆ ଆଉଛ ସେମାନେ ମାନେ ତ ନାଇଁ ଜାଣିଥିବ କେତେ ଦୂର କାଣା ପଢ଼ାଇଛି। ତାଙ୍କର ଲାଗି କହିଦେଉଛେ ଯେ ଗୋଟା କୋର୍ସ ସବୁ ସରି ସାରିଲାନ, ଯେନ୍ ଟାଇମ୍କି କୋର୍ସ ନାଇଁ କଟିଥାଇ ସେ ଟାଇମ୍ରେ ପଢ଼ାଲିନ ବୋଲିକିରି ଗୋଟା ବହି ପଢ଼େଇଦେଲିନ ମୁଇଁ। ତ ଏତ୍କି ଯେନ୍ଟା ତମର କୋର୍ସ ଅଛି ସେଟା ପଢ଼, ଲେକିନ୍ ଏତ୍କି ଯେତ୍କି କୋର୍ସ ଅଛି ଟୋଟାଲ କମ୍ ସେ କମ୍ ଗୋଟେ ଚାପ୍ଟର ଦେଖବାର୍ ଲାଗି ଚେଷ୍ଟା କର। ଆଉ ଯଦି ବି କିଛି ଡାଉଟ୍ ଲାଗୁଛି ବେଲେ ମୋତେ କମେଣ୍ଟ କରିକି ଜଣେଇ ପାର। ଆଉ ତା ସାଙ୍ଗେ ସାଙ୍ଗେ ଏଠିକି ସେୟାର କରିଦେବ, ବାକି ତମ ସାଙ୍ଗମାନଙ୍କ ପାଖକେ ବି ପହଞ୍ଚି ପାରବ। ଏଇଟା ପରିମିତିର କେତେଟା କ୍ଲାସ୍ ସରିଗଲେ ତାପରେ ଗୋଟା ବହି ବି ସରିଯିବ। ତ ଆଜି ଦେଖମା ପରିମିତିର ଉଦାହରଣ 6 କେନ୍ତିଟା ସେ ଘନଫଳ କେ ବା କ୍ଷେତ୍ରଫଳ କେ ନେଇକିରି, କେନ୍ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ ଆଉ ଯେନ୍ ସମଗ୍ର ପୃଷ୍ଠତଳ ଅଛି ତ ତାହାକେ ନେଇକିରି, ବା ଯେନ୍ଟାକି ତାର ପରେ ପରେ ଅଛି ଅନୁଶୀଳନୀ 5C। ତ ତାର ଲାଷ୍ଟ ଉଦାହରଣ 6 କହିଛେ ଗୋଟିଏ ଲୋହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର। ଲୋହା ନଳର ଦୈର୍ଘ୍ୟ ଦେଇଛେ 100 ସେଣ୍ଟିମିଟର ବୋଲେ ଗୋଟେ ଫମ୍ପା ସିଲିଣ୍ଡରରେ, ଏବଂ ଲୋହା ନଳର ବେଧ 4 ସେଣ୍ଟିମିଟର, ବେଧ ବେଲେ ମୋଟେଇ 4 ସେଣ୍ଟିମିଟର ଦେଇଛେ ଲୋହା ନଳର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9152 ବର୍ଗ ସେଣ୍ଟିମିଟର। ଆଉ ତାର ସମଗ୍ର ପୃଷ୍ଠତଳ ଦେଇଛି, କହିଛି ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତର୍ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଭୂମିର ବହିର୍ବ୍ୟାସାର୍ଦ୍ଧ କେତେ ହେବା ଆଉ ଅନ୍ତର୍ବ୍ୟାସାର୍ଦ୍ଧ କେତେ ହେବା ଏଇଟା ବାହାର କରା। ତ ଆନ୍ସର ଦେଖ କାଣା ଦେଇଛି, ଲୋହା ନଳର ଦୈର୍ଘ୍ୟ, ଦୈର୍ଘ୍ୟ ବେଲେ ଉଚ୍ଚତା ଦେଇଛି ସମାନ 100 ସେଣ୍ଟିମିଟର, ବେଧ ଦେଇଛି, ବେଧ ବେଲେ କାଣା ଟି ବୋଲିକିରି କହିପାରିବି ମୁଇଁ, ଟି is equal to କେତେ 4 ସେଣ୍ଟିମିଟର। ଲେକିନ ଟି ବେଲେ କେନ୍ତେ କି ଟି ବାହାର କରସୁ, capital R minus small r, ତ ଏଟାକେ ବେଧ ବୋଲିକିରି କୁହାଯାଏସି, ବେଧ। ଏଟାକେ ଲେଖି ପାରମି ମୁଇଁ କେ capital R minus small r is equal to 4 centimetre. ଏଟାକେ ଇକ୍ୱେସନ ଫାର୍ଷ୍ଟ ବୋଲିକିରି ଗୋଟେ ନାଁଟେ ଦେଇ ଦଉଛେ, କେନ୍ ବେଲେ r minus r ଗୋଟେ ଇକ୍ୱେସନ ନେଇଯିବା, ପଛେ ସେଟା କାମ ଦେବା ଆମକୁ। ତ ଇନୁ ବେଧ ପାଇଲା ଆମେ, ମୋଟେଇ ପାଇଲା ଆମେ ଲୋହା ନଳର ଯେନ୍ଟାକି 4 ସେଣ୍ଟିମିଟର। ତାପରେ ତାର ସମଗ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ସମଗ୍ର ପୃଷ୍ଠତଳର 9152 ବର୍ଗ ସେଣ୍ଟିମିଟର। ତାମାନେ ସମଗ୍ର ପୃଷ୍ଠତଳ ସୂତ୍ର ବି ପାଇଲା। ଲେକିନ ଇ ଜାଗାନୁ ଦେଖ ମୁଇଁ ସମଗ୍ର ପୃଷ୍ଠତଳ ସୂତ୍ର ପକେଇ ପାରମି କେ? ସମଗ୍ର ପୃଷ୍ଠତଳ ସୂତ୍ର କାଣେ 2 pi capital R plus small r h plus t ହେସି is equal to 9152 ଲେଖିପାରମି। ତ ଇହାଦେ ଇନୁ ମୂଲ୍ୟ ବସଉଛେ 2 ଗୁଣନ ପାଏ ଜାଗାନୁ 22 7, r plus r ଜାଗାନୁ ଛାଡ଼ି ଦଉ ଆମେ, ସେ ମୂଲ୍ୟ ନାଇଁ ଜାନି, r plus r ଥାଉ, h ଜାଗାନୁ ବସେଇ ପାରମି 100 ବୋଲିକିରି, t ଜାଗାନୁ ବସେଇ ପାରମି କେତେ 4 ବୋଲିକିରି। ତ କେତେ ବାହାରିଲା 104 is equal to 9152। ତ କାଁ କରମି, ମତେ କାଣା ଦରକାର, r plus r ଦରକାର, r plus r ଦରକାର କେନ୍ ବେଲେ ଇନୁ r minus r ପାଇଛେ, ଇନୁ r plus r ଯଦି ମୁଇଁ ବାହାର କଲି ବେଲେ ତାପରେ ଦୁଇ ସମୀକରଣ କେ ନେଇକି ସମାଧାନ କରିକି ଦୁଇ r ର ମୂଲ୍ୟ ବାହାର କରି ପାରମି। ତ ଇଫାଲେ ଯାହା ସଂଖ୍ୟା ଅଛି ଗୋଟେ ଗୋଟେ କରି r ଫାଲେ କାଟାମି। ତ ଇମ୍ପ୍ଲାଇଜ ଦ୍ୟାଟ ଲେଖି ପାରମି ମୁଇଁ r plus r ଗୁଣନ ଇ ଦୁଇଟା ଯୋଗ ହେଇକିରି କେତେ ହେବ 104 is equal to 9152। ଇଫାଲେ 7 ଇଫାଲେ ଆସିକିରି ଗୁଣନ ହେଇଗଲା, ଆଉ ଇଫାଲେ 22 ଗୁଣନ 2 ହେବ। 22 আর 2 ଇଫାଲେ ଗୁଣନ ହେଇଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେବ। ତ ଏତ୍କି ବାହାରିଲା, ଏଇଟା ଲଘିଷ୍ଠ ହେଇପାରବା। ଆମେ ଜାଣୁଛୁ 2 କେ 2, 2 ଚଉ 8 ବୋଲେ 1 ଗିଲା, 2 ପଞ୍ଚା 10 ଫେର 1 ଗିଲା, 2 ସତା 14 ଫେର 1 ଗିଲା, 212 ହେଲା, କଟିଗଲା ଏତ୍କି। ତ 11ରେ କଟୁଛେ କେ ଦେଖୁନ୍, 11 ଚଉ ଯଦି ନେବା ବେଲେ 44 ହେବା, 1 ଗିଲା 7, 11 କେ 11, ହଁ 11ରେ କଟବା, 2 11 ଦୁନେ 22, 11ରେ କାଟିଲେ 11 ଚଉ 44, 45ରୁ 44 ବିଯୋଗ ହେଲେ 1 ଗିଲା, ଇନୁ 7 ଅଛି, 11 କେ 11 ନେମି, 17ରୁ ଯଦି 11 ବିଯୋଗ ହେଲା 6 ଗିଲା, 1166 ଏତ୍କି। ଫେର୍ 2 କେ 2 ବୋଲେ 2 ଦୁଣେ 4, 2 0 0, 2 ଅଷ୍ଟା 16, 208। ଦେଖ ତ ଇହାଦେ ମୁଇଁ ଲେଖିପାରମି ଇନୁ କାଣା r ପ୍ଲସ୍ r ଇଫାଲେ ରହିଲା, ଇଫାଲେ ରଖିଦେମି ଯାଇକି ଏଠିକେ ଆର ଫାଲେ ଟେକେଇ ଦେମା। ତ ଆର ଫାଲେ ଅଛି 208 ଗୁଣନ 7 ହରଣ 104, 104 କେ 104, 104 ଦୁଣେ, implies that r plus r is equal to କେତେ ବାହାରିଲା? 7 ଦୁଣେ 14। ଏଟାକେ ନେଇଯାଉ ସମୀକରଣ 2। ତ ସମୀକରଣ 1 ପାଇଗଲି, ସମୀକରଣ 2 ପାଇଗଲି। ଯାହାଦେ ଦୁଇ ସମୀକରଣ କେ ନେଇକି ସମାଧାନ କରିପାରମା କି? ତ ସମୀକରଣ 1 ର ମୂଲ୍ୟ ଲେଖୁଛେ r minus r is equal to କେତେ? 4, আর r plus r is equal to କେତେ? 14। ଦୁଇଟା କେ ଯୋଗ କଲି ବେଲେ r r କଟିଯିବା, capital 2 capital R is equal to 14 4 18, implies that 2 capital R ର ମୂଲ୍ୟ ପାଇଲା। ତ capital R is equal to 18, 2 ଆର ଫାଲକେ ଆସିକିରି ହରଣ ହେଇଯିବ, 9 ମିଳିଲା। ତାମାନେ ବୃହତ ଯେନ୍ଟା ବହିର୍ବ୍ୟାସାର୍ଦ୍ଧ হয় ତାରଟା ହେଲା 9 ସେଣ୍ଟିମିଟର ଏକକରେ ଦେଇଛି ବୋଲେ ସେଣ୍ଟିମିଟର ହେବ। ତାପରେ ଅନ୍ତର୍ବ୍ୟାସାର୍ଦ୍ଧ ବାହାର ବୋଲି ଇ କ୍ୟାପିଟାଲ ଆର୍ କେ ଫେର ଗୋଟେ ସମୀକରଣରେ ବସେଇ ଦଉଛେ ବା ଏଇ 2 ନମ୍ବର ସମୀକରଣରେ ବସେଇ ଦଉଛେ। R plus small r is equal to 14 ବୋଲି ଜାଣିଛୁ ଆମେ, ଇମ୍ପ୍ଲାଇ ଦ୍ୟାଟ୍ ଇ ଜାଗାନୁ 9 ବସଉଛେ, ଯୋଗ small r is equal to 14, imply that small r is equal to 14। 9 ଆର ଫାଲକେ ଡେଗାଲେ କାଣା ହବ? ବିଯୋଗ ହେବା। ବିଯୋଗ ହେଇକିରି କେତେ? ଯଦି ବିଯୋଗ ହେଲା ବେଲେ 5 ବାହାରୁଛି। ତ small r is equal to 5 centimetre. ଅତଏବ ଫାଇନାଲ ଉତ୍ତର ଲେଖିଦେଇ ପାରମା ଯେ ଲୁହା ନଳର ବହିର୍ବ୍ୟାସାର୍ଦ୍ଧ କେତେ? 9 ସେଣ୍ଟିମିଟର ଓ ଅନ୍ତଃବ୍ୟାସାର୍ଦ୍ଧ କେତେ? 5 ସେଣ୍ଟିମିଟର ଅଟେ। ହେଲା, ତ ଏନ୍ତିକି ସମାଧାନ ହବା। ତ ଏଇ ଉଦାହରଣର ସାରିଦେଲା ଆମେ ବୋଲେ ତାମାନେ ଏଠି ଲାଷ୍ଟ ଉଦାହରଣ ଥିଲା ଏ ଅନୁଶୀଳନୀ କଷବାର ଆଗରୁ। ତାପରେ ଅଛି ଅନୁଶୀଳନୀ 5C। ତ ଅନୁଶୀଳନୀ 5C ଯେନ୍ ଯେନ୍ ନମ୍ବର ଇମ୍ପୋର୍ଟାଣ୍ଟ ନମ୍ବର ମାନେ ବା ଯେନ୍ ଯେନ୍ଟା ଟିକେ ଧ୍ୟାନ ଦେଇକି କଷବ ସେ ନମ୍ବର ମାନେ ବତେଇ ଦଉଛେ। ବାକି ନିଜେ କଷି ଦେଖିବ, ଲେକିନ୍ କେହି ନମ୍ବର ନାଇଁ ଛାଡ଼ବ ଅନୁଶୀଳନୀର ହେବ। ତ ନିଜେ କଷି ଦେଖିବ, ଯେନ୍ଟା ନାଇଁ ହେବ କମେଣ୍ଟ କରି ଜଣେଇ ପାର। ଅନୁଶୀଳନୀ 5C ର ଇ ନମ୍ବର ମାନେ କଷି ଦେଖିବ ଟିକେ, ଯେନ୍ଟାକି ନମ୍ବର 6, ନମ୍ବର 8, ନମ୍ବର 14, ନମ୍ବର 16 আর ନମ୍ବର 17। ଏଇଟା ମାନେ କଷି ଦେଖିବ, ଯଦି ନାଇଁ ହେବା କହିବ, ଲେକିନ୍ ବାକି ସବୁ ନମ୍ବର କଷବ। ତା ସାଙ୍ଗେ ସାଙ୍ଗେ ଇ ନମ୍ବରକେ ଇମ୍ପୋର୍ଟାଣ୍ଟ ଲିଷ୍ଟରେ ରଖିଥିବ। କେଁ ଦେଲେ ବୋଲେ ଇ ନମ୍ବର ମାନେ ଇ ଅନୁଶୀଳନୀର ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଯେନ୍ଟାକି ପରୀକ୍ଷାରେ ପଡ଼ବାର ସମ୍ଭାବନା ଥିସି। ତ ଏତ୍କି ଆଜିର କ୍ଲାସ୍ ଏତ୍କି ରଖୁଁ, ଫିର୍ କାଲି ଭେଟ ପଡ଼ମା। ଏଥିରେ ଆଗକେ କାଣା ଅଛି ସେଟା ନେଇକିରି ଆଉ ଫିର୍ ପଢ଼ମା। ଆଜିର କ୍ଲାସ୍ ଏତ୍କି ରଖୁଛେ।